ଝିଅର ବାହାଘର ହୋଇଥାନ୍ତା, ମା ହାତକୁ ଝିଅ ଆଞ୍ଜୁଳି ଚାଉଳ ଟେକି ଦେଇଥାନ୍ତା। ଝିଅର ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଥିଲା। ଘରେ ବନ୍ଧୁ ବାନ୍ଧବଙ୍କ ଭିଡ଼ ଜମିବା ସହ ହସ ଖୁସିରେ ଘର ଫାଟି ପଡୁଥିଲା। ହେଲେ ସବୁକିଛି ଅଧା ଅଧୁରା ରହିଗଲା। ସେଦିନର ଅଶୁଭ ସନ୍ଧ୍ୟା ସବୁକିଛି ଛଡ଼ାଇ ନେଲା। ଏବେ ଘରେ ହସ ଖୁସି କିଛି ନାହିଁ, ଖାଲି ଶୁଭୁଛି ଛାତି ଫଟା କାନ୍ଦ। ବନ୍ଧୁ ବାନ୍ଧବ ସମସ୍ତେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। କିନ୍ତୁ ଏ କାନ୍ଦ ଝିଅ ବିଦା ବେଳର ନୁହେଁ, ଏ କାନ୍ଦ ହେଉଛି ମୃତ୍ୟୁର କାନ୍ଦ। କାରଣ ଗୋଠ ଛଡ଼ା ହାତୀ ଝିଅର ମା'କୁ ଦଳି ମାରିଦେଇଛି, ଆଉ ଭାଗ୍ୟକୁ ଝିଅ ଆଜି ବଞ୍ଚି ଯାଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ତାଳଡଣ୍ଡା ଗାଁରେ।
ଆମେ ଆସୁଥିଲୁ, ସେ ହାତୀ ସାଇଡ଼ରୁ ଆସିଗଲା। ମୋ ମାଆକୁ ଧରିଲା ବେଳକୁ ମୋ ଆଡ଼େ ଆସିଲା, ମୁଁ ଆସିଲି ଭାରି।
ମୃତ ମହିଳା ଜଣକ ହେଉଛନ୍ତି ଦୀପ୍ତିମୟୀ ସାହୁ। ମା ଝିଅ ଶୌଚ ହେବାକୁ ଗାଁ ନିକଟ ବିଲ ବାହାଳକୁ ଯାଇଥିଲେ। ଏହି ସମୟରେ ଗୋଠ ଛଡ଼ା ଦନ୍ତାଟି ସନ୍ଧ୍ୟାରେ ରାଜପଥ ଦେଇ ରେଳପଥ ପାର ହୋଇ ତାଳଦଣ୍ଡା ଗାଁ ଆଡ଼କୁ ମୁହାଁଇଥିଲା। ତାଳଡଣ୍ଡା ଦେଇ ହାତୀଟି ନଗାରୀ ଗାଁ ଆଡ଼କୁ ଯାଉଥିବା ବେଳେ ଦୀପ୍ତିମୟୀ ଓ ତାଙ୍କ ଝିଅ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ଦୀପ୍ତିମୟୀଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା, ଆଉ ଝିଅଟି ମାକୁ ରକ୍ଷା ନ କରିପାରି ଭୟରେ ଦୌଡ଼ି ପଳାଇବାରୁ ବର୍ତ୍ତି ଯାଇଥିଲେ।
ମା ଭଉଣୀ ଶୌଚ କରିବା ଟାଇମ୍ରେ ହାତୀ ମାରିଦେଇଛି ଶୌଚ କରିବା ପାଇଁ।
ଆଖପାଖ ଲୋକ ହୋହାଲ୍ଲା କରିବାରୁ ହାତୀଟି ନିକଟସ୍ଥ ଚାଷ ଜମିକୁ ପଳାଇଥିଲା। ଘଟଣାସ୍ଥଳରେ ଲୋକେ ପହଞ୍ଚିଲା ବେଳକୁ ଦୀପ୍ତିମୟୀଙ୍କ ମୃତ୍ୟୁ ହୋଇସାରିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଆଉ ସେପଟେ ଏବେ ଦୀପ୍ତିମୟୀଙ୍କ ପରିବାର ପୁରା ନିସ୍ତବ୍ଧ। ବାହାଘର ମୁଣ୍ଡ ଉପରେ ଥିବା ବେଳେ ଏବେ ମାଙ୍କର ମୃତ୍ୟୁ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଯେଉଁ ମାର ସ୍ୱପ୍ନ ଥିଲା ଝିଅକୁ ବାହା ଦେବା, ସେଇ ମା ଆଜି ଆରପାରିକୁ ଚାଲିଯାଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।